ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ମୃତ୍ୟୁ ହାରରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ କିଛିଦିନ ଧରି ଦେଶରେ 4000 ଉପରେ କରୋନା ମୃତ୍ୟୁ ରହୁଥିଲା। ତେବେ ଆଜି 4000 ତଳକୁ ଖସିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 3874ଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 2,87,122କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 2,76,070 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,57,72,400କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 34,031 ଆକ୍ରାନ୍ତ, 594 ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ 34,281 ଆକ୍ରାନ୍ତ, 486 ପ୍ରାଣ ହରାଇଛନ୍ତି। ତେବେ ଏଯାଏ ସୁସ୍ଥ ହୋଇଛନ୍ତି 2,23,55,440 ଆକ୍ରାନ୍ତ। ସେହିପରି 31,29,878 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 18,70,09,792 ଜଣ ଟିକା ନେଇସାରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ହୋଇଛି ଉପର ମୁହାଁ। ଗତ 24 ଘଣ୍ଟାରେ ପୁଣି 11,498 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6439, ସ୍ଥାନୀୟ ଅଞ୍ଚଳରୁ 5059 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 5,46,631 ଜଣ ରୋଗୀ। 1,06,812 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଦୈନିକ ସଂକ୍ରମଣ 11,498 ଭିତରୁ କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 1497 ଆକ୍ରାନ୍ତ। ପୁଣି କଟକ ଦେଇଛି ଟେନସନ୍। କଟକରୁ ବାହାରିଛନ୍ତି 1107 ପଜିଟିଭ୍। ଅନୁଗୁଳରୁ 867, ସୁନ୍ଦରଗଡ଼ରୁ 703, ମୟୂରଭଞ୍ଜରୁ 538, ବାଲେଶ୍ୱରରୁ 524, ପୁରୀରୁ 424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 395, ସମ୍ବଲପୁରରୁ 393, ନୟାଗଡ଼ରୁ 382, ଯାଜପୁରରୁ 378, ନବରଙ୍ଗପୁରରୁ 346, ଜଗତସିଂହପୁରରୁ 325, ବୌଦ୍ଧରୁ 313 ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 294, କୋରାପୁଟରୁ 266, ଢେଙ୍କାନାଳରୁ 251, ଝାରସୁଗୁଡ଼ାରୁ 247, ରାୟଗଡ଼ାରୁ 233, ଗଞ୍ଜାମରୁ 228, ସୋନପୁରରୁ 227, କଳାହାଣ୍ଡିରୁ 205 ଓ କେନ୍ଦ୍ରାପଡ଼ାରୁ 204 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କେନ୍ଦୁଝରରୁ 193, ନୂଆପଡ଼ାରୁ 152, ଭଦ୍ରକରୁ 134, ଦେବଗଡ଼ରୁ 114, ମାଲକାନଗିରିରୁ 110, କନ୍ଧମାଳରୁ 101, ଗଜପତିରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସାଙ୍ଗକୁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଉ 25 କରୋନା ରୋଗୀଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳରୁ 3 ଏବଂ ଗଞ୍ଜାମ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। କଟକ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଦେଖନ୍ତୁ, ଏଥିପାଇଁ ଅନୁଗୁଳ ବିଷୟରେ ଆମେ ଚର୍ଚ୍ଚା କରୁଛେ, କାରଣ ଅନୁଗୁଳର ଚିତ୍ର ବର୍ତ୍ତମାନ ହଠାତ୍ ବଢ଼ିଯାଇଛି ଏବଂ 800 ପାର ହୋଇଛି ପଜିଟିଭ ସଂଖ୍ୟା। ପ୍ରକୃତରେ କେଉଁଠି ରହୁଛି ଅସୁବିଧା? କାହିଁକି ଏତେ ସଂଖ୍ୟାରେ ବଢ଼ିଗଲା ପଜିଟିଭ ସଂଖ୍ୟା?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଅନୁଗୁଳରେ ଆଜିର ଯୋଉ ପଜିଟିଭ ସଂଖ୍ୟା 887, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ଗତକାଲି ମଧ୍ୟ ପ୍ରଶାସନ ତରଫରୁ ଯୋଉ ରିପୋର୍ଟ ଦିଆଯାଇଥିଲା 700 ପାର ହେଇଥିଲା। ଆମେ ଯଦି କହିବା ଯେ ଲଗାତାର 5-6 ଦିନ, ବିଗତ 5-6 ଦିନ ଧରିକି 600ରୁ 700 ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର କଟକଣା ଲଗାଯାଇଛି, ଲକଡାଉନ, ସଟଡାଉନ ସବୁ କିଛି ଚାଲିଛି, ତଥାପି ଏତେ ସଂକ୍ରମଣ ବଢୁଛି, ତାହା ନିଶ୍ଚିତ ଚିନ୍ତାର କାରଣ। ତେବେ ଆମେ କହିପାରିବା ଯେ ବର୍ତ୍ତମାନ ଜିଲ୍ଲାରେ ଟେଷ୍ଟିଂ ସଂଖ୍ୟାକୁ ବହୁତ ବଢେଇ ଦିଆଯାଇଛି। ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ କ୍ୟାମ୍ପ କରିକିରି ସେଠି ବ୍ୟାପକ ଟେଷ୍ଟିଂ କରାଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ ଦିନକୁ 150ରୁ 200 ଟେଷ୍ଟିଂ କରାଯାଉଛି। ତେଣୁ ପୌରାଞ୍ଚଳ ତ ଟେଷ୍ଟିଂ ଚାଲିଛି, ସହରାଞ୍ଚଳ ତ ଟେଷ୍ଟିଂ ଚାଲିଛି। ତେଣୁ ଯେତେ ଅଧିକା ଟେଷ୍ଟିଂ କରାଯାଉଛି ସେତେ ପଜିଟିଭ ସଂଖ୍ୟା ବଢୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବେ। ତେବେ ଯାହା ଦେଖାଦେଇଛି ଯେ ଏଇ କରୋନା ସଂକ୍ରମଣ କେବଳ ସହରାଞ୍ଚଳରେ ସୀମିତ ନାହିଁ, ଆମେ ଯଦି ଦେଖିବା ଗ୍ରାମାଞ୍ଚଳରେ ବ୍ୟାପୁଛି। କାରଣ ଛେଣ୍ଡିପଦା ବ୍ଲକରେ ଆମେ ଯଦି ଦେଖିବା, ଗୋଟିଏ ଦିନରେ 200 ପାର ହେଇଯାଉଛି ଛେଣ୍ଡିପଦା ବ୍ଲକରେ, ଏବଂ କିଶୋରନଗର ବ୍ଲକ, ଆଠମଲ୍ଲିକ ବ୍ଲକ, ଏସବୁ ବ୍ଲକ ଗୁଡାକରେ ବର୍ତ୍ତମାନ ଚିନ୍ତାର କାରଣ, କାରଣ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହେଇକି ବଢୁଛି। ତାର ଆଉ ଗୋଟେ କାରଣ ମଧ୍ୟ ଆମେ କହିପାରିବା ଯେ ଗ୍ରାମାଞ୍ଚଳରେ ଏନଫୋର୍ସମେଣ୍ଟ ସେଭଳି କିଛି ହଉନି କହିଲେ ଚଳେ, କାରଣ ଗ୍ରାମାଞ୍ଚଳରେ ଲୋକମାନେ ଦଳ ଦଳ ହେଇକିରି ବୁଲୁଛନ୍ତି ଏବଂ ସନ୍ଧ୍ୟା ହେଲେ ଗୋଟିଏ ଜାଗାରେ ସବୁ ଏକତ୍ରିତ ହେଇକି କଥାବାର୍ତ୍ତା ହଉଛନ୍ତି, ମौज ମସ୍ତି କରୁଛନ୍ତି, ଏଭଳି ମଧ୍ୟ ନଜରକୁ ଆସିଛି। ତେଣୁ ଏଇ ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନ ହବା ବା ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ନ ହେବେ, ନିଶ୍ଚିତ ଭାବେ ଏଭଳି ସଂକ୍ରମଣ ସଂଖ୍ୟା ବଢିବ। ଯଦି ଲୋକ ସଚେତନ ହଉନାହାନ୍ତି, ପୋଲିସ ଏବଂ ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟକୁ କଡାକଡି କରିବାକୁ ପଡିବ। କେବଳ ଯେ ଦୋକାନ ବଜାର ବନ୍ଦ କରିଦେଲେ ଚଳିବନି, କାରଣ ଆମେ ଦେଖିବାକୁ ପାଉଛୁ ଯେ ଅନୁଗୁଳ ସହର ହଉ ବା ଜିଲ୍ଲାର ବିଭିନ୍ନ ସ୍ଥାନରେ ହଉ, ଏ ଲକଡାଉନ ସଟଡାଉନ ବେଳେ କେବଳ ଦୋକାନ ବଜାର ଗୁଡ଼ିକ ବନ୍ଦ ରହୁଛି, କିନ୍ତୁ ଲୋକ ଯେମିତି ବାହାରିବା କଥା ବାହାରକୁ, ଯେମିତି ଦଳ ଦଳ ହେଇକି ବୁଲିବା କଥା, ସେ ସବୁରେ କୌଣସି ପରିବର୍ତ୍ତନ ହେଇନି, ଯେମିତି ବୁଲିବା କଥା ବୁଲୁଛନ୍ତି।
ନିଶ୍ଚିତ ଭାବରେ ଭିକାରୀ, ଆପଣ ଯାହା କହୁଛନ୍ତି ଯେ ଅନୁଗୁଳ ଜିଲ୍ଲାରେ ଯେହେତୁ ଟେଷ୍ଟିଂ ବଢ଼ିଛି, ପଜିଟିଭ ସଂଖ୍ୟା ଅଧିକ ରହୁଛି, ତେବେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଅଧିକ ଟେନସନ୍ ନେଇଛି ଅନୁଗୁଳ ପ୍ରଶାସନ ପାଇଁ ଏବଂ ଏହାର ମଧ୍ୟ ବ୍ରେକ୍ ଲାଗିବା ଦରକାର ପଡ଼ୁଛି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଓଡ଼ିଶା ସମେତ 10ଟି ରାଜ୍ୟରେ କରୋନା ସ୍ଥିତିର ତର୍ଜମା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଏସବୁ ରାଜ୍ୟର 54 ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୋଦି। 54 ଜିଲ୍ଲା ଭିତରେ ରହିଛି କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଏହି ତିନି ଜିଲ୍ଲା ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ସ୍ଥିତି, ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ, ଟିକାକରଣ ଷ୍ଟାଟସ୍ ସବୁକିଛି ବୁଝିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ କହି ରଖୁଛୁ, ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଓଡ଼ିଶା ସମେତ 10ଟି ରାଜ୍ୟରେ କରୋନା ସ୍ଥିତିର ତର୍ଜମା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଏ ତର୍ଜମା ହେବ। 54 ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଉ 54 ଜିଲ୍ଲା ଭିତରେ ଓଡ଼ିଶାରେ ରହିଛି ତିନିଟି ଜିଲ୍ଲା, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼। ଏହି ତିନି ଜିଲ୍ଲା ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ପ୍ରଧାନମନ୍ତ୍ରୀ। ବିଶେଷ କରି ଯେଉଁ ବଢ଼ୁଥିବା କରୋନା ମାମଲାକୁ ନଜରରେ ରଖି କରୋନା ସଂକ୍ରମଣର ସ୍ଥିତି, ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ଆଉ ଟିକାକରଣ ଷ୍ଟାଟସ୍ ସବୁକିଛି ବୁଝିବେ ପ୍ରଧାନମନ୍ତ୍ରୀ। ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଇପାରିବେ। ଏ ସୂଚନା ଦେଇଛି ଆଇସିଏମ୍ଆର୍। ହୋମ୍ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏହା ସହିତ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍ରେ କୁହାଯାଇଛି ଯେ ଘରେ କିପରି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବେ, ସେଥିପାଇଁ ମୋବାଇଲରେ ହୋମ୍ ଟେଷ୍ଟିଂ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ତାଦ୍ୱାରା ଟେଷ୍ଟିଂର ଗାଇଡଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଆସିଲା ତାହା ଜଣାପଡ଼ିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପଲୋଡ୍ କରିବାକୁ ପଡ଼ିବ। ଟେଷ୍ଟିଂ ରିପୋର୍ଟ ତଥ୍ୟ ଏବଂ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ଆଇସିଏମ୍ଆର୍ କୋଭିଡ-19 ପୋର୍ଟାଲ ସହିତ ସଂଯୁକ୍ତ ରହିଛି। ରୋଗୀଙ୍କ ସମସ୍ତ ତଥ୍ୟ ସେହି ପୋର୍ଟାଲରେ ଗୁପ୍ତ ରଖାଯିବ। ଏବେ ଖବର ପାଣିପାଗରୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ 23 କିମ୍ବା 24 ତାରିଖ ଆଡ଼କୁ ବାତ୍ୟାର ରୂପ ନେଇପାରେ। ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଏହା ଗତି କରିବାର ସମ୍ଭାବନା ରହିଛି। ଏ ସୂଚନା ମିଳିବା ପରେ ଆରମ୍ଭ ହୋଇଛି ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟାର ପରିଚାଳନା ଏବଂ ମୁକାବିଲା ପାଇଁ ସ୍ୱତନ୍ତ୍ର relief commissioner, NDRF, ODRAF, Odisha police ସହିତ ଏକ ବୈଠକରେ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମସ୍ତଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆର୍ସି। ସବୁଥର ଭଳି ଏଥର ମଧ୍ୟ ବାତ୍ୟାରେ କିଭଳି ମୁକାବିଲା କରାଯାଇପାରିବ, ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ କରୋନା କାଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପୂର୍ବ ଭଳି ଏଥର ବି ସରକାରଙ୍କ ପାଇଁ ମୁଖ୍ୟ ଲକ୍ଷ୍ୟ ରହିବ ମିଶନ ଜିରୋ କାଜୁଆଲିଟି।
ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହୁଏ କେଉଁ ଭଳିଆ ବାତ୍ୟା ହେବ, ସେ ସମ୍ପର୍କରେ କୌଣସି ପ୍ରକାରର ଅନୁମାନ କରାଯାଇ ନାହିଁ। ଯଦି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତାହେଲେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ମାନେ ମେ ମାସ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିପାରେ।
ତେଣୁ ବର୍ତ୍ତମାନ ଏହା ଏକ କେବଳ ଆକଳନ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଏହାର ଏହି ବାତ୍ୟା ହେବ କି ନାହିଁ ତା ଉପରେ ସଠିକ୍ ତଥ୍ୟ ଦିଆଯାଇ ନାହିଁ। ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଆଜି ଆମେ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ଦିଲ୍ଲୀରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଯେତିକି ବର୍ଷା ହୋଇଛି ତାହା ମେ ମାସରେ ବିଗତ 35 ବର୍ଷର ରେକର୍ଡ ଭାଙ୍ଗିଛି। ଏବେ ବି ଦିଲ୍ଲୀର ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା। ସଫଦରଜଙ୍ଗ ଅଞ୍ଚଳରେ 118.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାଲମ ଅଞ୍ଚଳରେ 57.6 ମିଲିମିଟର ବର୍ଷା ହୋଇଛି। 1976 ମେ 24ରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପ୍ରଗତି ମଇଦାନ ରାସ୍ତା ପୁରା ପାଣିରେ ବୁଡ଼ି ରହିଛି। ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ତାଉତେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲେ ମଧ୍ୟ ଏହାର ଉପସ୍ଥିତି ହରିୟାଣା ପାଖରେ ଥିବାରୁ ସମଗ୍ର ରାଜ୍ୟରେ ପ୍ରବଳ ଝଡ଼ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ହରିୟାଣା ସରକାର ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆଗାମୀ 24 ଘଣ୍ଟାରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇପାରେ।
मई का महीना है और 19-20 तारीख होगी, पर पहली बार इस तरह की बारिश और ये मौसम इतना ठंडा मैंने पहली बार देखा है।
बारिश इतनी अच्छी हो रही है अब की बार, से कभी भी ऐसी बारिश मैंने तो देखी नहीं जैसे अब की बार हो रही है। मौसम बहुत अच्छा ठंडा हो चुका है, बहुत अच्छा पवा रहा है। वैसे रात को भी ठंड अच्छी लग रही थी, मौसम बहुत अच्छा, गर्मी जैसी गर्मी हो रही थी ऐसे मौसम बहुत अच्छा लग रहा है।
कल 11:30-12 बजे से बारिश चल रही है और 2-2:30 बजे के बाद तो कंटिन्यू हो गई है। मैं कनॉट प्लेस में ही हूँ। कल से जो है पूरी रात चली है, 5, 5:30 बजे जाके बंद हुई है। बहुत अच्छी बारिश हुई है, ऐसी पहली बार देख रहा हूँ मैं भी।
ପଙ୍କରେ ଫସିଲେ ଦୁଇ ଦନ୍ତା ହାତୀ। ଗତକାଲି ରାତିରୁ ଫସି ରହିଥିଲେ ହାତୀ। ଜଙ୍ଗଲକୁ ଯାଉଥିବା ବେଳେ ହାତୀର ଗର୍ଜନ ଶୁଣି ଦେଖିଲେ ସ୍ଥାନୀୟ ଗାଁ ଲୋକେ। ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ରେଞ୍ଜରଙ୍କୁ ଜଣାଇଥିଲେ। ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ଭେଜିଆ ଗାଁ ପାଖ ଏକ ପଥର ଖୋଲରେ ଫସି ରହିଥିଲେ ଏହି ଦୁଇ ହାତୀ। ପଥର ଖୋଲରେ ପଙ୍କ ରହିଥିବାରୁ ବାହାରି ପାରୁନଥିଲେ ଏହି ହାତୀ। ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଦେବାଶିଷ ଧଳ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ପ୍ରକୃତରେ କେମିତି ଦନ୍ତା ଫସିଲେ ଏବଂ ଉଦ୍ଧାର କେମିତି କରାଗଲା, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଯାତାୟାତ କରୁଥିଲେ କି ଯିବା ଯାଉଥିଲେ, ସେଇ ସମୟରେ ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳରେ ସେମାନେ ଏକ ଭେଞ୍ଜିଆ ଗାଁ ପାଖରେ ଏକ ପଙ୍କରେ ପଶି ଯାଇଥିଲେ। ତ ଯେତେବେଳେ ପହଞ୍ଚି ଯାଇଥିଲେ ତ ବାହାରିବାକୁ ସେମାନେ ଉଦ୍ୟମ କରିବା ପରେ ବିଫଳ ହୋଇଥିଲେ। ତାପରେ ସେମାନେ ଯେତେବେଳେ ସକାଳ କଥା କହିବା, ସକାଳେ ଯେତେବେଳେ ଗ୍ରାମାଞ୍ଚଳ ଲୋକ ରାସ୍ତାରେ ଯାଉଥିଲେ ସେଇ ସମୟରେ ଶୁଣିବାକୁ ପାଇଥିଲେ, ହାତୀର ଗର୍ଜନ ଶୁଣିବାକୁ ପାଇଥିଲେ। ଆଉ ଗର୍ଜନ ଶୁଣିବାକୁ ପାଇଲେ ସେମାନେ ତୁରନ୍ତ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରିଥିଲେ। ପ୍ରାୟତଃ 2-3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବାରେ ବିଫଳ ହେଇଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଜଣାଇଥିଲେ, ଯୋଉ ରେଞ୍ଜ ଅଛି କଥା କୁହନ୍ତୁ, ଫରେଷ୍ଟ ରେଞ୍ଜ ଅଛି, ସେମାନଙ୍କୁ ଜଣାଇଥିଲେ, ସେମାନେ ପହଞ୍ଚି ନଥିଲେ। କିନ୍ତୁ 2-3 ଘଣ୍ଟା ପରେ ପ୍ରୟାସ ଜାରି ରହିଥିଲେ। ତ ପ୍ରାୟ ସକାଳ 9ଟା ସମୟ କଥା କୁହନ୍ତୁ, 9ଟା ସମୟ ପାଖାପାଖି ସେମାନେ ବନାଞ୍ଚଳ ଟିମ୍ ଆସି ପହଞ୍ଚିଥିଲା ଓ ଗ୍ରାମାଞ୍ଚଳ ଲୋକଙ୍କ ସହାୟତାରେ ଦୁଇଟି ହାତୀକୁ ଉଦ୍ଧାର କରିଥିଲେ। ଆଉ ତାପରେ ଉଦ୍ଧାର କଲା ପରେ ସେମାନେ ଜଙ୍ଗଲକୁ ପଳେଇ ଆସିଥିଲେ। ନିଶ୍ଚିତ ଭାବରେ ରାତିରେ ଚଲା ପଥ ବୁଲିବା କି ଖାଦ୍ୟ ଅନ୍ୱେଷଣ ଯିବା, ଅନ୍ୟପଟେ ରାସ୍ତା ନ ଜାଣିବା ଏଭଳି ଖାଲରେ ପଡିଥିଲେ। ଆଉ ସକାଳୁ ସକାଳୁ ଯେତେବେଳେ ଗ୍ରାମାଞ୍ଚଳଙ୍କର ସହଯୋଗ ମିଳିଥିଲା, ଗ୍ରାମାଞ୍ଚଳ ଲୋକଙ୍କର ସହଯୋଗ ଦ୍ୱାରା ହିଁ ସେମାନେ ପ୍ରୟାସ କରିଥିଲେ ଓ ଇଏ କରିଥିଲେ। କିନ୍ତୁ ଗୋଟେ ଜିନିଷ ବାରମ୍ବାର ହାତୀରେ ଲୋକଙ୍କର ମୃତ୍ୟୁ, ହାତୀ ଆକ୍ରମଣ କରୁଛି ମୃତ୍ୟୁ, କିନ୍ତୁ ତାପରେ ବି ଲୋକମାନଙ୍କର ସହଯୋଗ ରହୁଛି କି ଯୋଉମାନେ ଗୋଟେ ଜୀବ ଫସି ରହୁଛି ତାକୁ ସହଯୋଗ କରିବାକୁ ଯୋଉଭଳିଆ ଲୋକଙ୍କର ପ୍ରୟାସ ନିଶ୍ଚିତ ଆମର ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଦେବାଶିଷ, କହିପାରିବା ହାତୀ ତ ଫସିଲେ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଲା, ଏହା ଗୋଟେ ଭଲ ଖବର କହିପାରିବା। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।
ପୁରୀ ବଡ଼ଦାଣ୍ଡରେ ପରିବା ବିକ୍ରେତା ଏବଂ ସାମ୍ବାଦିକଙ୍କୁ ପୋଲିସର ମାଡ଼ ମାରିବା ପ୍ରସଙ୍ଗ ପୁରୀ ଏସ୍ପି ବ୍ୟକ୍ତିଗତ ଭାବେ କରିବେ ତଦନ୍ତ। ତଦନ୍ତ ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ତୁରନ୍ତ ଏକ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଲକଡାଉନ କଟକଣା ବେଳେ ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଥିଲେ। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ରେ ବ୍ୟବସାୟୀଙ୍କ ସମେତ ସାମ୍ବାଦିକ ମଧ୍ୟ ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବ୍ୟବସାୟୀ ପରିବାର ଆନ୍ଦୋଳନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଶିଆଳିଆରେ କରୋନା ରୋଗୀର ଶବଦାହକୁ ତୀବ୍ର ବିରୋଧ। ଶବଦାହକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ରୋଗୀଙ୍କ ମୃତ୍ୟୁ ପାଇଁ ଶିଆଳିଆ ଗାଁ ଶ୍ମଶାନକୁ ଚିହ୍ନଟ କରାଯାଇଥିଲା। ଏହାକୁ ଗାଁ ଲୋକେ ବିରୋଧ କରିଆସୁଥିଲେ। ଗତକାଲି ରାତିରେ ଜଣେ କୋଭିଡ ରୋଗୀର ମୃତଦେହ ଶବଦାହ ପାଇଁ ଶ୍ମଶାନ ନିକଟକୁ ଅଣାଯିବା ପରେ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। କୌଣସି ପରିସ୍ଥିତିରେ ଗାଁ ଶ୍ମଶାନରେ କୋଭିଡ ରୋଗୀଙ୍କ ମୃତଦେହକୁ ଶବଦାହ କରିବାକୁ ଦିଆଯିବ ନାହିଁ ବୋଲି ଗାଁ ଲୋକେ କହିଛନ୍ତି।
କଲେକ୍ଟର ଆଉ ସବ୍ କଲେକ୍ଟର ପଦକ୍ଷେପ ନେଇଛନ୍ତି ଏଠି ପୋଡ଼ିବେ ବୋଲି ଆମ ମୌଜା ଶିଆଳିଆ ମୌଜାରେ। ତେଣୁ ଆମେ ଶିଆଳିଆ ଗ୍ରାମବାସୀ, ବ୍ରହ୍ମପୁରା, ଆମର ଏ ଚାରିଖଣ୍ଡି ଗ୍ରାମବାସୀ ଆମେ ବିରୋଧ କରୁଛୁ, ଏହାକୁ ଘୋର ବିରୋଧ କରୁଛୁ। ଏତେ ଜାଗା ଥାଇକି ମଧ୍ୟ ଏ ଜାଗା ରୋଡ଼ ପାଖ ଜାଗା, ଆଦର୍ଶ ବିଦ୍ୟାଳୟ, RTO office, collector office ସବୁ ଘେରି ରହିଛି ଏ ଜାଗା। ତେଣୁ ଆମେ ଏଇଟା ବିରୋଧ କରୁଛୁ। ଏଇଟା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ।
ପାଖରେ ଅଛି RTO office, ପାଖରେ ଅଛି ଆଦର୍ଶ ବିଦ୍ୟାଳୟ, ସେପଟରେ ଅଛି ଗୋଟେ ଇଟା ଫ୍ୟାକ୍ଟ୍ରି। ଏଠି ବହୁତ ଲୋକ ସମାଗମ ଅଛନ୍ତି, କଲେକ୍ଟର ଅଫିସ, ତାପରେ ସେପଟରେ ଦେଖୁଛନ୍ତି ଆପଣଙ୍କର SP office, ସବୁ ଥାଇ ଚାରିପଟରେ ଲୋକ ଅଛନ୍ତି। ଲୋକଙ୍କୁ ଏମାନେ ମାରିବା ପାଇଁ ଚାହୁଁଛନ୍ତି ପ୍ରଶାସନ ନା ବଞ୍ଚେଇବାକୁ ଚାହୁଁଛନ୍ତି?
ପୁରୀ ବଡ଼ଦାଣ୍ଡ ସ୍ଥିତ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ନାଗରିକଙ୍କ ସହିତ ଦିବ୍ୟାଙ୍ଗଙ୍କ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ 72 ଜଣଙ୍କୁ ଦିଆଯିବ ଟିକା। ବଳଗଣ୍ଡି ସ୍କୁଲରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ଦିଆଯିବ ଟିକା। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗଙ୍କ କରାଯାଇଛି ପଞ୍ଜୀକରଣ, ସେ ଅନୁସାରେ ଟିକାକରଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖନ୍ତୁ, ଟିକାକରଣ ଦିଗରେ ଆଉ ଏକ ପାଦ ଆଗକୁ ଯାଇଛି ପୁରୀ ପ୍ରଶାସନ ଏବଂ ଦିବ୍ୟାଙ୍ଗଙ୍କ ଟିକାକରଣ ଆରମ୍ଭ ହେବ। କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେ ଜଣଙ୍କୁ ଦିଆଯିବ ଟିକା ପ୍ରଥମ ପର୍ଯ୍ୟାୟରେ? ଅକ୍ଷୟ।
ନିଶ୍ଚିତ ପକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କୁହାଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ଏବଂ ଯେଉଁମାନେ ନିହାତି ନିଲୟ ରହିଛନ୍ତି ସେମାନେ କିଭଳି ଟୀକାକରଣ ନେବେ ସେ ନେଇ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବଳଗଣ୍ଡ ସ୍କୁଲରେ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବ୍ୟବସ୍ଥାକୁ ବେଶ ଶୃଙ୍ଖଳିତ କରାଯାଇଛି ଏବଂ ଆଜି ପ୍ରାୟ 70 ଜଣରୁ ଅଧିକ ଟୀକାକରଣ ସାମିଲ ହୋଇଛନ୍ତି। ଏବଂ ଏହା ସହିତ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏ ବଳଗଣ୍ଡ ସ୍କୁଲରେ ଯେଉଁମାନେ ଦିବ୍ୟାଙ୍ଗ ରହିଲେ ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଲେ ସେମାନଙ୍କ ଟୀକାକରଣ କରାଯାଉଛି। ଏବଂ ଏହା ସହିତ ଏହି ଟୀକାକରଣ ପ୍ରକ୍ରିୟାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଗାଡ଼ିରେ ନେବା ଆଣିବା କରାଯାଉଛି ଏବଂ ଟୀକାକରଣ ସାମିଲ କରାଯାଇଛି। ତ ନିହାତି ପକ୍ଷେ ଆମ ସହିତ ମଧ୍ୟ ପୁରୀ ଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏ ଅଭିଯାନ ନିହାତି ପକ୍ଷେ ବେଶ ପ୍ରଶଂସନୀୟ ପଦକ୍ଷେପ। କାରଣ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ କି ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି ସେ ନେଇ ଟୀକାକରଣରେ ସାମିଲ କରାଯାଇଛି। ଏବଂ ଆଗାମୀ ଦିନରେ ଯଦି କହିବା ଆମ ତ ପୁରୀ ଜିଲ୍ଲାପାଳ ସାର୍, ଯେଉଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଭଳି ଭାବେ ଦେଖୁଛନ୍ତି, କେଉଁମାନଙ୍କୁ ଦିଆଯାଉଛି ଏବଂ ଏ ପ୍ରକ୍ରିୟା କେମିତି ଚାଲି ରହିବ?
टीकाकरण तो हमारा जिला ଚାଲିଛି। ଆଜି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, जो हमारा more than 75 70 years old age ଲୋକ ଅଛନ୍ତି ବା ଫିଜିକାଲି ସ୍ପେଶାଲି ଏବଲ୍ଡ ଲୋକ ଅଛନ୍ତି, ସେମାନଙ୍କୁ ପିକଅପ୍ ଆଣ୍ଡ ଡ୍ରପ୍ କରିକି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରାଉଛୁ। और हमारा ଭଲେଣ୍ଟିୟର ମାନଙ୍କୁ ଏଙ୍ଗେଜ୍ କରାଯାଇଛି, ଭେହିକିଲ୍ ଏଙ୍ଗେଜ୍ କରାଯାଇଛି। ସେ ସବୁ ଭେହିକିଲ୍ରୁ ସେମାନେ ଆସୁଛନ୍ତି। ଆମେ ଦୁଇଟା ନମ୍ବର ବି ଦେଇଛୁ, ଯେଉଁଥିରେ କି ସେମାନେ ରେଜିଷ୍ଟର କରୁଛନ୍ତି, ଡକ୍ୟୁମେଣ୍ଟ ସବମିଟ୍ କରୁଛନ୍ତି और ଭଲେଣ୍ଟିୟର ତରଫରୁ ସେମାନଙ୍କୁ ଆରାମସେ ଫ୍ୟାସିଲିଟେଟ୍ କରୁଛୁ।
ଜିଲ୍ଲାର କୋଭିଡର ଷ୍ଟାଟସ୍ କ'ଣ ଅଛି, କେମିତି ଟୀକାକରଣ ଚାଲିଛି, କେମିତି କ'ଣ ଟେଷ୍ଟିଂ?
ଆମେ ଆଜି अराउंड 420 केसेस ପାଇଛୁ और टोटल केसेस हमारा जिला अराउंड 3500 ରହୁଛି। ପ୍ରାୟ अराउंड 85 टू 90% ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି। ବାକି ଲୋକଙ୍କର ଅଲଗା ଅଲଗା ଫ୍ୟାସିଲିଟିଜରେ ଟ୍ରିଟମେଣ୍ଟ ହେଉଛି।
ସରକାରଙ୍କର ଗୋଟେ ଥିଲା କି ଯେଉଁମାନେ ଭିକାରୀ ହୁଅନ୍ତୁ, ଯେଉଁମାନଙ୍କର ପରିଚୟପତ୍ର ନାହିଁ, ସେମାନଙ୍କୁ ବି ଟୀକାକରଣ କରାଯିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ବିଲକୁଲ, ଆମେ ଏଇ ପିକଅପ୍ ଆଣ୍ଡ ଡ୍ରପ୍ ଭିତରେ ସେଇଟା ବି ରହୁଛି। ଓଲ୍ଡ ଏଜ୍ ଲୋକମାନଙ୍କୁ ଆମେ ଫ୍ୟାସିଲିଟେଟ୍ କରୁଛୁ। ୟା ପରେ ଆମେ हमारा जो अलग अलग ସୁଧାର ଗୃହ और ଓଲ୍ଡ ଏଜ୍ ହୋମ୍ ଏସବୁରେ ରହୁଛନ୍ତି, ସେଠି କ୍ୟାମ୍ପ କରିକି ଆମେ ଭ୍ୟାକ୍ସିନେସନ୍ କରିବୁ।
ଯାହା ତ ଜିଲ୍ଲାପାଳ ଏବଂ ଦେଖିବା କି ଆପଣ ଦେଖୁଥିବେ କି ଏ ଯେଉଁ ଟୀକାକରଣ ପ୍ରକ୍ରିୟା ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁମାନେ ବୟସ୍କ ମହିଳା ରହୁଛନ୍ତି ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହୁଛନ୍ତି ସେମାନଙ୍କୁ ଟୀକାକରଣ କରାଯାଉଛି। ତା ଦୃଶ୍ୟ ଦେଖୁଥିବେ, ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଟୀକାକରଣରେ ସାମିଲ କରାଯାଇଛି। ତ ତା ଦେଖୁଥିବେ, କାରଣ ଏହି ଟୀକା ହିଁ ସବୁଠୁ ମୂଲ୍ୟବାନ, ଯାହାଫଳରେ କି ସରକାରଙ୍କ ପକ୍ଷରୁ ଏହି ଟୀକାକରଣ ବ୍ୟବସ୍ଥା କରାଯାଉଛି। ଦେଖୁଥିବେ କି ନିହାତି ଭାବେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସାମିଲ ହେଇଛନ୍ତି ଟୀକାକରଣରେ ଏବଂ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଏଥିରେ ଟିକାକରଣ କ୍ଷେତ୍ରରେ ପୁରୀ ପ୍ରଶାସନ ଟିକେ ଆଗୁଆ ପଦକ୍ଷେପ ନେଇଛି ଏବଂ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଟିକାକରଣ ପାଇଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପୁଣି ବଢ଼ିଛି ଲକଡାଉନ ଅବଧି, ଏହା ସହିତ କଟକଣା ବି ବଢ଼ିଛି। ସକାଳ 6 ପରିବର୍ତ୍ତେ 7ରୁ ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କୋହଳ ସମୟ ହ୍ରାସ ପାଇଥିବାରୁ ପରିବା ଦୋକାନରେ ଭିଡ଼ ଲାଗୁଛି। ସଂକ୍ରମଣ ବଢ଼ୁଥିବାରୁ ହାଟ ଜଗୁଛି ପୋଲିସ। 1 ନମ୍ବର ହାଟରେ ଡେରା ପକାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସହିତ ଏସିପି ଏବଂ ଆଇଆଇସି ରଖିଛନ୍ତି କଡ଼ା ନଜର। ଏହା ସହିତ ଅମାନିଆଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି।
ମୁଁ ଆସିଥିଲି ଆକ୍ଚୁଆଲି ଗାଡ଼ିଟା ଗ୍ୟାରେଜରେ ଠିକ୍ କରିବା ପାଇଁ। ଗ୍ୟାରେଜରେ ଠିକ୍ କରିବାକୁ ତ ଏଇଠି ଗ୍ୟାରେଜଟା ଏଇ 1 ନମ୍ବରରେ। ମୁଁ କହିଲି ଯାଉଛି ଟିକେ ମାର୍କେଟ, ଗ୍ୟାରେଜଟା ଖୋଲିନଥିଲା ଯେହେତୁ ମାର୍କେଟ ଟିକେ ଆସିଲି, ପରିବାପତ୍ର ନେଇଗଲି ଆଉ।
I am the giving the fine, but what is the reason of asking a lot of question? Huh? I do not know. As a result, I am giving the fine. Huh? I have no any question. I don't ask any question. I am giving the fine means it is sufficient.
ମୁଁ ଚାଲି ପାରୁନି, କହିଲି ପୁଅ ଟିକେ ଆ ବୋଲିକି। ଆମ ବାବୁ ଅଛି ଇଏ ସେଇଠି। ମୁଁ କହିଲି ଟିକେ ପୁଅ ଗୋଡ଼ଟା ମୋର ଇଏ ହେଇଛି ବୋଲି, ତାର କିଛି ଦୋଷ ନାହିଁ, ତାକୁ କିଛି କୁହନ୍ତୁନି ହେଲା।
ଆଚ୍ଛା, କିନ୍ତୁ ଆପଣ ଆସିନଥାନ୍ତେ, ସିଏ ଆସିଥାନ୍ତେ ପରିବା ପାଇଁ।
ମୁଁ ଆଗ ଆସିଥିଲି, ସିଏ ପରା ଏଇଠି, ମୁଁ ତାର କିଛି ନାହିଁ, ମୁଁ ଚା ମୁଁ ସାଙ୍ଗେ ସାଙ୍ଗେ ଇଏ।
ଆମେ ଆ ପୂର୍ବରୁ ସବୁ ଗଣମାଧ୍ୟମରେ ସବୁ ଜାଗାରେ ଆମେ ପ୍ରସାରଣ ହେଇଥିଲା ଯେ ପରିବା ମାର୍କେଟକୁ ଯେଉଁ ଲୋକମାନେ ଆସିବେ ଚାଲିକି ଆସିବେ, ବାଇକ୍ ବ୍ୟବହାର କରିବେ ନାହିଁ। ଜଷ୍ଟ ଗୋଟିଏ ଅବଜେକ୍ଟିଭ ଥିଲା ଡିସ୍କରେଜ୍ କରାଯିବ ଯେ ଯେଉଁଠି ଗହଳି କମିବା ପାଇଁ। ଖଣ୍ଡଗିରି ଲୋକ ଆସିବେ 1 ନମ୍ବର ହାଟରୁ ପରିବା କିଣିବା ପାଇଁ, ସେଥିପାଇଁ ଆମେ ଡିସ୍କରେଜ୍ କରିବା ପାଇଁ ଆଜି ଆମେ ସବୁ ଲୋକମାନଙ୍କୁ ଯେଉଁମାନେ ଅଟକେଇଛୁ ସେମାନଙ୍କୁ ଫାଇନ୍ କାଟୁଛୁ।
ସିଙ୍ଗାପୁରର କୋଭିଡ ଭ୍ୟାରିଏଣ୍ଟ କଥା ପୁରା ମିଛ। ସିଙ୍ଗାପୁର ସରକାର ପୁଣି ଥରେ ଏହା ସ୍ପଷ୍ଟ କରିଛନ୍ତି, ଦେଶରେ କରୋନା ଭାଇରସର ସେଭଳି କୌଣସି ଭାରିଏଣ୍ଟ ନାହିଁ। ଯିଏ ବି ଏହା କହୁଛି ତାର କୌଣସି ଭିତ୍ତି ନାହିଁ। ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ସିଙ୍ଗାପୁର କୋଭିଡ ଭାଇରସର ଭାରିଆଣ୍ଟ ଶିଶୁମାନଙ୍କ ପାଇଁ ଘାତକ ବୋଲି ଯାହା କୁହାଯାଉଛି ତାହା ଆଦୌ ଠିକ୍ ନୁହେଁ। ସିଙ୍ଗାପୁରରେ ଚଳିତ ସପ୍ତାହରେ ଠାବ ହୋଇଥିବା କୋଭିଡ ଭାଇରସ ଭାରିଆଣ୍ଟ ହେଲା B.1.617.2, ଯାହା ଭାରତରୁ ଆସିଛି। କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସିଙ୍ଗାପୁର ଭାରିଆଣ୍ଟ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଗୁଜବ। ଫେସବୁକ୍, ଟ୍ୱିଟର ଏବଂ ଏସ୍ପିଏସ୍ଏଚ୍ ମ୍ୟାଗାଜିନ୍ କୋଭିଡ ଭାଇରସ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିବେଦନ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ସିଙ୍ଗାପୁରରୁ ଭାରତକୁ କରୋନା ଭାଇରସର ନୂଆ ଭାରିଆଣ୍ଟ ଯାହା ଛୋଟ ପିଲାଙ୍କ ପାଇଁ ପ୍ରାଣଘାତକ ହେଉଛି। ଗତକାଲି କେଜରିୱାଲଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେଜରିୱାଲଙ୍କ ମନ୍ତବ୍ୟ ଭାରତର ମନ୍ତବ୍ୟ ନୁହେଁ ବୋଲି ଜୟଶଙ୍କର କହିଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ନମସ୍କାର।